ରାଜ୍ୟରେ ଆଦୌ ନାହିଁ ତେଲ ସଙ୍କଟ, ସ୍ପଷ୍ଟ କଲେ ଯୋଗାଣ ସଚିବ ସଞ୍ଜୟ ସିଂ। କହିଲେ ମ୍ୟାନେଜମେଣ୍ଟର ଅଭାବ ଯୋଗୁଁ ଡ୍ରାଏ ଆଉଟ୍ ସ୍ଥିତି, ଭୟଭୀତ ହୋଇ ତେଲ ନ କିଣିବାକୁ ପରାମର୍ଶ। ଘରୋଇ ବସ୍ ଚଳାଚଳ ପ୍ରଭାବିତ ହୋଇଥିବା ଖବରକୁ ଖଣ୍ଡନ। ନିରାଡମ୍ବର ହେବ ରାଜ୍ୟ ସରକାରଙ୍କ 2 ବର୍ଷ ପୂର୍ତ୍ତି ପାଳନ ଉତ୍ସବ, ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ। ଉତ୍ସବ ପରିବର୍ତ୍ତେ ତଥ୍ୟ ପ୍ରସାର ଉପରେ ଅଧିକ ଫୋକସ୍। ସରକାରଙ୍କ ଉପଲବ୍ଧି ଲୋକଙ୍କ ପାଖରେ ପହଞ୍ଚାଇବା ଉପରେ ଗୁରୁତ୍ୱ। 12ରୁ 21 ଜୁନ୍ ପର୍ଯ୍ୟନ୍ତ ପାଳନ କରାଯିବା ନେଇ ସୂଚନା। ଆସନ୍ତା ଜୁଲାଇ 1ରୁ ଓଡ଼ିଶାରେ ହେବ ସ୍ପେଶାଲ ଇଣ୍ଟେନ୍ସିଭ ରିଭିଜନ ବା ଏସ୍ଆଇଆର୍। ଓଡ଼ିଶା ସମେତ 16 ରାଜ୍ୟ ଓ 3 କେନ୍ଦ୍ରଶାସିତ ଅଞ୍ଚଳରେ ଫେଜ୍ 3 ଏସ୍ଆଇଆର୍ ନେଇ ଇସିଆଇ ପକ୍ଷରୁ ବିଧିବଦ୍ଧ ନୋଟିସ୍ ଜାରି। 36 କୋଟିରୁ ଅଧିକ ଭୋଟରଙ୍କ ତଥ୍ୟ ସଂଗ୍ରହ କରିବା ଲକ୍ଷ୍ୟ। ନୟାଗଡ଼ ଓଡ଼ଗାଁ ହତ୍ୟା ଘଟଣାରେ ସାମ୍ନାକୁ ଆସିଲା ପୋଲିସର ଚରମ ଅବହେଳା। ଭୁଲ ବ୍ୟକ୍ତିଙ୍କୁ ଗିରଫ କଲେ, ପ୍ରେସମିଟ୍ରେ ହାଜର ବି କଲେ। ଏସ୍ପି କହିଲେ ଅଭିଯୋଗ ଆଧାରରେ ଅଟକ ରଖିଥିଲୁ, ହେଲେ ପରେ ସମ୍ପୃକ୍ତି ନଥିବା ପ୍ରମାଣ ପରେ ଛାଡ଼ିଦେଲୁ। ଜଣଙ୍କ ନାଁରେ ଥିଲା ୱାରେଣ୍ଟ, ହେଲେ ଅନ୍ୟ ଜଣଙ୍କୁ ଉଠାଇ ନେଲା ପୋଲିସ। କେନ୍ଦ୍ରାପଡ଼ା ସଦର ଥାନା ପୋଲିସ ହଟହଟା। ନାମ ସମାନ ଥିବାରୁ ସାରଙ୍ଗ ଗାଁରୁ ଅନ୍ୟ ଜଣେ ବ୍ୟକ୍ତିଙ୍କୁ ଉଠାଇ ଆଣିଥିଲା ପୋଲିସ। ମାମଲାର ତଦନ୍ତ କରାଯିବ କହିଲେ ଏସ୍ଡିପିଓ। ଭୁବନେଶ୍ୱରରେ ପୋଲିସ କଂଗ୍ରେସ କର୍ମୀ ମୁହାଁମୁହିଁ। ଢିଙ୍କିଆ ବିସ୍ଥାପିତଙ୍କ ରଣହୁଙ୍କାର ସମୟରେ ହଙ୍ଗାମା। ସୁରକ୍ଷା ବଳୟ ଭାଙ୍ଗି ଧସେଇ ପଶିବାକୁ କଂଗ୍ରେସ କର୍ମୀଙ୍କ ଉଦ୍ୟମ। ସଙ୍କଟ ସମୟରେ ଆନ୍ଦୋଳନ କହି କଂଗ୍ରେସକୁ ବିଜେପିର ସମାଲୋଚନା। ଏବଂ ଦିଲ୍ଲୀରେ ସପ୍ତାହକୁ 2 ଦିନିଆ ୱାର୍କ ଫ୍ରମ୍ ହୋମ୍ ନିର୍ଦ୍ଦେଶ ଘୋଷଣା କଲେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ରେଖା ଗୁପ୍ତା। ଦିଲ୍ଲୀ ସରକାରର କୌଣସି ମନ୍ତ୍ରୀ ଆସନ୍ତା ବର୍ଷେ ପାଇଁ ବିଦେଶ ଯିବେନି। 50% ବୈଠକ ଭିସିରେ କରିବାକୁ ନିଷ୍ପତ୍ତି।